ରାଜନୀତି ପାଇଁ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଏଇଭଳି ଚରମ ପଦକ୍ଷେପ ନେଲେ କି? ଛାତ୍ର ସଂଗଠନ ଗୁଡ଼ିକର ରାଜନୀତି ସୌମ୍ୟାଶ୍ରୀ ବିଶିଙ୍କୁ ଏଇଭଳି ଏକ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲା କି? ମୁଁ ଏକଥା କାହିଁକି କହୁଛି, ତାର ଗୋଟି ଗୋଟି କରି ପ୍ରମାଣ ଆପଣଙ୍କ ପାଖରେ ରଖିବି। ଆପଣମାନେ ଟିଭି ଚ୍ୟାନେଲ ମଧ୍ୟ ଦେଖୁଥିବେ କୋଭଳି ଭାବେ ଭାରତୀୟ ଜନତା ପାର୍ଟି ଛାତ୍ର କଂଗ୍ରେସ ଉପରେ ମଧ୍ୟ ଅନେକ ଦୋଷ ଲଦୁଛି। ଛାତ୍ର କଂଗ୍ରେସ ପକ୍ଷରୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଆଡ଼କୁ ଏବଂ ଏମ୍ପିଙ୍କ ଆଡ଼କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଡ଼କୁ ଦୋଷ ଲଦି ଦିଆଯାଉଛି। ରାଜ୍ୟ ସରକାରଙ୍କ ଉପରେ କଂଗ୍ରେସ ମଧ୍ୟ ଦୋଷ ଲଦୁଛି। କଂଗ୍ରେସର ବଡ଼ ଧରଣର ଆନ୍ଦୋଳନ ଥିଲା। ଅର୍ଥାତ୍ ଏଠି ବିଜେପି ଏବଂ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଛାତ୍ର ସଂଗଠନ ଗୁଡ଼ିକ ମଧ୍ୟ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଯେଉଁଥିପାଇଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଇଏ ଛାତ୍ର ସଂଗଠନ ଗୁଡ଼ିକର ରାଜନୀତି ସୌମ୍ୟାଶ୍ରୀ ବିଶିଙ୍କ ଭଳି ଜଣେ ଛାତ୍ରୀଙ୍କୁ ଏଫ୍ଏମ୍ କଲେଜର ଏଇ ଘଟଣାରେ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲା କି? ମୁଁ କହିବି ଆମ କ୍ୟାମେରା ପର୍ସନକୁ ଟିକେ ଫୋକସ୍ କରିବା ପାଇଁ। ଇଏ ସୌମ୍ୟାଶ୍ରୀ ବିଶିଙ୍କର ଆପ୍ଲିକେସନର ଶେଷ ଲାଇନ୍, 1/7/2025 ତାରିଖରେ କଲେଜର ବିଭିନ୍ନ ଛାତ୍ରଛାତ୍ରୀ ଓ ଅଧ୍ୟାପିକା ଦ୍ୱାରା ମୋତେ ବାରମ୍ବାର ପ୍ରଶ୍ନ ପଚାରି ମାନସିକ ଚାପ ପକାଇବା ଫଳରେ ମୋର ମାନହାନି ଘଟୁଛି। ଯଦି କଲେଜ କର୍ତ୍ତୃପକ୍ଷ ମୋତେ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବି, ଯାହା ପାଇଁ ସମୀର ସାର୍ ଓ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ। ଏଇଠି ଟିକେ ଦୟାକରି ଆପଣ 1 ତାରିଖକୁ ନଜର ଦେବେ ଏବଂ ବିଭିନ୍ନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ଦ୍ୱାରା ମୋତେ ବାରମ୍ବାର ପ୍ରଶ୍ନ ପଚାରି ମାନସିକ ଚାପ ପକାଇବା ଫଳରେ ମୋର ମାନହାନି ଘଟୁଛି। ମୁଁ ଏହାପରେ ଆପଣମାନଙ୍କୁ ଇଏ ଦେଖିପାରୁଥିବେ, ଇଏ ହେଉଛି ଛାତ୍ରୀଙ୍କ ବିପକ୍ଷରେ ଗୋଟିଏ ସିଗ୍ନେଚର କ୍ୟାମ୍ପେନ୍ ହେଇଥିଲା ଏବଂ ସିଗ୍ନେଚର କ୍ୟାମ୍ପେନ୍ ପରେ ୟାଙ୍କୁ ଯେଉଁ ପ୍ରିନ୍ସିପାଲ ଥିଲେ ଦିଲ୍ଲୀପ କୁମାର ଘୋଷ, ତାଙ୍କୁ ଦିଆଯାଇଥିଲା। ଏଥିରେ କ'ଣ କ'ଣ ଲେଖା ଅଛି, ୟା ଉପରେ ଟିକେ ନଜର ପକାଇବା, କାରଣ ଇଏ ହେଉଛି ସବୁଠୁ ବଡ଼ କଥା। ମହାଶୟ, ମୁଁ ଆପଣଙ୍କୁ ଏକଥା ମଧ୍ୟ କନଫର୍ମ କରିଦେବା ପାଇଁ ଚାହିଁବି, ଇଏ ହେଉଛି ଦେଖିପାରୁଥିବେ ଯେ ଏଫ୍ଏମ୍ କଲେଜର ରିସିପ୍ଟ ବୋଲି ମଧ୍ୟ ଲେଖା ହେଇଛି। ଏଫ୍ଏମ୍ ଅଟୋନମସ୍ କଲେଜ ବାଲେଶ୍ୱର, 1 ତାରିଖ ଦିନ ରିସିଭ୍ ହେଇଛି। 1 ତାରିଖ ଦିନ ସୌମ୍ୟାଶ୍ରୀ ବିଶି ମଧ୍ୟ ଆପ୍ଲିକେସନ ଗୋଟିଏ ଦେଇଛନ୍ତି, ପ୍ରିନ୍ସିପାଲଙ୍କୁ ଜଣାଇଛନ୍ତି କୋଭଳି ଭାବେ ଛାତ୍ରଛାତ୍ରୀ ମାନେ କଲେଜ କ୍ୟାମ୍ପସରେ ତାଙ୍କୁ ଅନେକ ଅପମାନ ଦେଉଥିଲେ, ଅଧ୍ୟାପିକା ମଧ୍ୟ ଅପମାନ ଦେଉଥିଲେ। ଆମେ ନିମ୍ନୋକ୍ତ ସ୍ୱାକ୍ଷରକାରୀ ଗଣ ଆପଣଙ୍କ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଅଟୁ। ଆପଣ ଜାଣିଥିବେ ଯେ ଗତକାଲି କଲେଜ କ୍ୟାମ୍ପସ ପରିସର ମଧ୍ୟରେ ଏକ ଲଜ୍ଜାଜନକ ଘଟଣା ଘଟିଗଲା, ଯେଉଁଥିରେ ଜଣେ ଅଧ୍ୟାପକଙ୍କ ବିରୋଧରେ ଜଣେ ଛାତ୍ରୀ ଆକ୍ରୋଶମୂଳକ ଭାବେ ସଙ୍ଗୀନ ଏବଂ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆସିଥିବା ଅଧ୍ୟାପକ ଜଣେ ଉଚ୍ଚ ଶିକ୍ଷିତ, ସମାଜରେ ପ୍ରତିଷ୍ଠିତ ତଥା ମିଷ୍ଟଭାଷୀ ବ୍ୟକ୍ତି ଅଟନ୍ତି। ନିଜେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ଭେଦଭାବ ନ ରଖି ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ବୋଲି ମାନନ୍ତି। କ୍ଲାସ ରୁମ୍ ମଧ୍ୟରେ ତାଙ୍କର ଶିକ୍ଷାଦାନ ଏବଂ ବ୍ୟବହାର ଉଚ୍ଚକୋଟୀର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଥ୍ୟା ଅଭିଯୋଗ କେବଳ ଅଧ୍ୟାପକ ନୁହନ୍ତି, ଆମ ବିଭାଗ ସହିତ ସମଗ୍ର କଲେଜ ପାଇଁ ଏକ ଦୁର୍ନାମ ଆଣୁଛି। ତେଣୁ ଆମେ ନିମ୍ନୋକ୍ତ କେତୋଟି ଦାବି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ମୁଁ ଆପଣଙ୍କୁ କହିଥିଲି ଯେ ଇଏ ସୌମ୍ୟାଶ୍ରୀ ବିଶି, ସେ ମଧ୍ୟ ବିଏଡ୍ ଇଣ୍ଟିଗ୍ରେଟେଡ୍ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। 30 ତାରିଖ ଦିନ, ଏଠି ଯେଉଁ ଗତକାଲି ଲେଖା ହେଇଛି, ଏମାନେ 1 ତାରିଖ ଦେଇଥିଲେ, 30 ତାରିଖ ଦିନ କଲେଜ ଅଧ୍ୟାପକଙ୍କୁ ସୌମ୍ୟାଶ୍ରୀ ବିଶି ତାଙ୍କ ସହିତ କୋଭଳି ଭାବେ ସମୀର ସାର୍ ବ୍ୟବହାର କରୁଛନ୍ତି, କୋଭଳି ଭାବେ ଫେଭର ମାଗୁଛନ୍ତି, ଏ ପୁରା ଘଟଣା ବିଷୟରେ ଲିଖିତ ଆକାରରେ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସମୀର ସାହୁଙ୍କ ପାଖରେ ଖବର ପହଞ୍ଚିଛି, କଲେଜ କ୍ୟାମ୍ପସରେ ପହଞ୍ଚିଛି, କିଛି ଛାତ୍ର ଗୋଷ୍ଠୀ, ୟାରି ପଛରେ ରାଜନୀତି ରହିଛି, ଯେଉଁମାନେ ସମାନ ଦିନ ଗୋଟିଏ ଆପ୍ଲିକେସନ ଲେଖିଲେ ଏବଂ ସେମାନେ ସିଧାସଳଖ କଲେଜ କର୍ତ୍ତୃପକ୍ଷଙ୍କୁ କେତୋଟି କଥା ତାଙ୍କ ଆଗରେ ଉପସ୍ଥାପନା କରିଦେଲେ। କ'ଣ କହିଲେ ନା, ବିନା କୌଣସି ପ୍ରମାଣରେ ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି, ତାର ତଦନ୍ତ ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିକୁ ଛାତ୍ରୀଙ୍କ ଠାରୁ ବିଶ୍ୱାସଯୋଗ୍ୟ ପ୍ରମାଣ, କଲ୍ ବା ଭିଡ଼ିଓ ରେକର୍ଡିଂ ଉପସ୍ଥାପନା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଅଭିଯୋଗ କରିଥିବା ଛାତ୍ରୀ ଯଦି କୌଣସି ପ୍ରମାଣ ନ ଦେଇପାରନ୍ତି, ତେବେ ତାଙ୍କୁ ମିଥ୍ୟା ଅଭିଯୋଗ କରି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା କଲେଜ ସମ୍ମାନ ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରୁଥିବା ହେତୁ ସେ ଛାତ୍ରୀ ଏବଂ ତାଙ୍କ ସମର୍ଥନ ଯୋଗାଉଥିବା ଛାତ୍ରଛାତ୍ରୀଙ୍କୁ କଲେଜରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନିର୍ବାସନ କରାଯାଉ।
ଇଏ ଆହୁରି ଗୋଟିଏ ଦେଖନ୍ତୁ ଯେ କ'ଣ ଲେଖା ହେଇଛି, କୌଣସି ବାହ୍ୟ ଶକ୍ତି ତଥା ରାଜନୈତିକ ସଂଗଠନର ଚାପର ବଶବର୍ତ୍ତୀ ହୋଇ ତଦନ୍ତ ନ ହେଉ ଏବଂ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ସ୍ୱଚ୍ଛ ହେଉ। ମୁଁ ଆପଣଙ୍କୁ କହୁଥିଲି ନା, କୋଉଠି ନା କୋଉଠି ରାଜନୀତିର ଗନ୍ଧ ଅଛି। ଇଏ ଆପ୍ଲିକେସନ ଯେଉଁମାନେ ଦେଇଛନ୍ତି, ଏଠି ଦେଖନ୍ତୁ, ବାହ୍ୟ ଶକ୍ତି ତଥା ରାଜନୈତିକ ସଂଗଠନର ଚାପର ବଶବର୍ତ୍ତୀ ନ ହୋଇ ତଦନ୍ତ ବା ତଦନ୍ତ ଇଏ ରାଜନୈତିକ ଚାପର କିମ୍ବା ବାହ୍ୟ ଶକ୍ତିର ପ୍ରଭାବରେ ନ ଆସୁ ବୋଲି ଲେଖାଯାଇଛି। ଯେଉଁମାନେ ରାଜନୈତିକ ଶକ୍ତିର ବ୍ୟବହାର ହେଉଥିବା ଲେଖିଛନ୍ତି, ସେମାନେ ନିହାତି କୌଣସି ରାଜନୈତିକ ସଂଗଠନର ବା ଗୋଷ୍ଠୀର ବ୍ୟକ୍ତିବିଶେଷ ବା ଛାତ୍ରଛାତ୍ରୀମାନେ ହେଇଥିବେ, ଯେଉଁମାନେ ଏ ପଦକ୍ଷେପ ନେବା ପାଇଁ ବାହାରିଲେ। ନହେଲେ ସେମାନେ ଏଇଭଳି ଭାବେ ଲେଖିନଥାନ୍ତେ। ବାହ୍ୟ ଶକ୍ତି କିମ୍ବା ରାଜନୈତିକ ସଂଗଠନ ଦ୍ୱାରା କୋଉଭଳି ଭାବେ କଲେଜର କମିଟି ପ୍ରଭାବିତ ହେବ ବୋଲି ଏମାନେ କାହିଁକି ଆଶଙ୍କା କଲେ? ଅର୍ଥାତ୍ ଏହାରି ଭିତରେ ଗୋଷ୍ଠୀ ବିବାଦ ରହିଛି ଏବଂ ଏ ବିବାଦ ରାଜନୈତିକ ଗୋଷ୍ଠୀ ବିବାଦ ଏବଂ ଛାତ୍ର ରାଜନୀତିର ଦୁଇ ଭିନ୍ନ ଭିନ୍ନ ଗୋଷ୍ଠୀର ବିବାଦ ବୋଲି ଆମେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେତେବେଳେ ସୌମ୍ୟାଶ୍ରୀ ବିଶିଙ୍କର ସିଧାସଳଖ ସମ୍ପର୍କ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଥିଲା ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ସଂଗଠନ ତାଙ୍କୁ ସମର୍ଥନ ଦେଉଥିଲେ ଏବଂ ଏ ଲେଟରରେ ଯେଉଁ କେତେ ଗୁଡ଼ିଏ ଉପଦେଶ ଦିଆଯାଇଛି ଯେ ଆମେ ଆଜ୍ଞା ଏଇ କଥା କହୁଛୁ ଆପଣଙ୍କୁ, ଆପଣ ୟାକୁ ନଜରକୁ ନେବେ, ସେମାନେ ଲେଖିଦେଇଛନ୍ତି ଯେଉଁମାନେ ୟାଙ୍କର ସମର୍ଥନରେ ଆସୁଛନ୍ତି, ଯଦି ପ୍ରମାଣ ନ ମିଳିଲା ତାଙ୍କୁ କଲେଜରୁ ବାହାର କରିଦିଅନ୍ତୁ ଆପଣ। ଉପସ୍ଥାପନା କାମ ପାଇଁ ଯେଉଁ ନୋଟିସଟି ଦିଆଗଲା ଏବଂ କମ୍ ପାଇଁ ସେ ଛାତ୍ରୀଙ୍କର ଉପସ୍ଥାପନାକୁ ତଦନ୍ତ କରି ପ୍ରକ୍ରିୟା ସମୟରେ ବିଚାରକୁ ନିଆଯାଉ, ନଚେତ ଆଗାମୀ ଦିନରେ ଆମେମାନେ ସାମୂହିକ ଭାବେ କକ୍ଷତ୍ୟାଗ କରିବୁ ଏବଂ ତଦନ୍ତ ପ୍ରକ୍ରିୟା ସମୟରେ କଲେଜ ମଧ୍ୟରେ ଅଣଛାତ୍ର କିମ୍ବା କୌଣସି ରାଜନୈତିକ ଛାତ୍ର ସଂଗଠନର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଉ। ଉପରୋକ୍ତ ଦାବିଗୁଡ଼ିକୁ ଧ୍ୟାନ ଦେଇ ଏହାର ତଦନ୍ତ ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହେବୁ। ମୁଁ ଆପଣଙ୍କୁ ବଡ଼ ଚିତ୍ରରେ ଦେଖେଇଦେବା ପାଇଁ ଚାହିଁବି। ଏଠି ଯେଉଁ ଅମୃତ ସ୍ପନ୍ଦନ ବେହେରା ବୋଲି ଲେଖାଯାଇଛି, ଇଏ ହେଉଛନ୍ତି ଛାତ୍ର କଂଗ୍ରେସର ସଦସ୍ୟ। ଇଏ ନାଁଟି ଆପଣ ଆଉଥରେ ଦେଖିଦେବେ, ଅମୃତ ସ୍ପନ୍ଦନ ବେହେରା। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ଯେ ଆମେ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ପୁଣି ଥରେ ଏଠି ରାଜନୈତିକ ଛାତ୍ର ସଂଗଠନର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଉ, ଯେ ତଦନ୍ତ ପ୍ରକ୍ରିୟା ସମୟରେ କଲେଜ ମଧ୍ୟରେ ଅଣଛାତ୍ର କିମ୍ବା ରାଜନୈତିକ ଛାତ୍ର ସଂଗଠନ ଉପରେ ପ୍ରତିବନ୍ଧକ ଲଗାଯାଉ। ଅର୍ଥାତ୍ ଇଏ ଦୁଇଟି କଥା ସ୍ପଷ୍ଟ କରିଦେଉଛି ଯେ ସୌମ୍ୟାଶ୍ରୀ ବିଶିଙ୍କ ମାମଲାରେ କଲେଜ କ୍ୟାମ୍ପସ ଦି ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ପଟେ ସୌମ୍ୟାଶ୍ରୀ ବିଶି ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ସପକ୍ଷରେ ଏବିଭିପି ରହିଥିଲା ଏବଂ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର ଯେଉଁ ନେତାମାନେ ସେମାନେ ସୌମ୍ୟାଶ୍ରୀ ବିଶିଙ୍କ ବିପକ୍ଷରେ ରହିଥିଲେ। ଏବିଭିପି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଛାତ୍ର କଂଗ୍ରେସର ସଦସ୍ୟମାନଙ୍କ ଉପରେ ଆରୋପ ଅଣାଯାଉଛି। ଯଦିଓ ଛାତ୍ର କଂଗ୍ରେସର ଯିଏ ରାଜ୍ୟ ଉପସଭାପତି ରହିଛନ୍ତି ସେ ଏହାକୁ ଖଣ୍ଡନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ ସିଧାସଳଖ ଆରୋପ ଆଣିଛନ୍ତି। କଂଗ୍ରେସ ଆଗରୁ ମଧ୍ୟ ଏକଥା କହିଛି ଯେ ସୋସିଆଲ ମିଡିଆରେ ସେ ଅନେକ ନେତାଙ୍କୁ ଟ୍ୟାଗ୍ କରିଥିଲେ, କାହିଁକି ସେମାନେ ସୂର୍ଯ୍ୟବଂଶୀ ସୁରଜ କିମ୍ବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏମ୍ଓ ଓଡ଼ିଶା, କେନ୍ଦ୍ରର ଯେଉଁ ଶିକ୍ଷା ବିଭାଗ ତାଙ୍କୁ ଟ୍ୟାଗ୍ କରାଯାଇଥିଲା। ଡିଜିଟାଲ ଇଣ୍ଡିଆର ନାରା ଦେଉଥିବା ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଏ କଥାକୁ ବା ଡିଜିଟାଲ ମାଧ୍ୟମରେ ଯେଉଁ ଏକ୍ସ ମାଧ୍ୟମରେ ଛାତ୍ରୀ ଜଣକ ଜଣାଇଥିଲେ ନିଜ ଦୁଃଖ, ତାକୁ ଗ୍ରହଣ କଲେ ନାହିଁ? ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଛି ଭାରତୀୟ ଜନତା ପାର୍ଟି ଆଡ଼କୁ। କିନ୍ତୁ ୟାରି ଭିତରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଛାତ୍ର କଂଗ୍ରେସ କୋଉଭଳି ଭାବେ ଛାତ୍ରୀଙ୍କୁ ନେଇ ରାଜନୀତି କରୁଥିଲା ତାର ଉଦାହରଣ ମଧ୍ୟ ଦିଆଯାଇଥିଲା। ଏବଂ ଇଏ ଚିଠିରେ ମଧ୍ୟ ମୁଁ ଆପଣଙ୍କୁ କହିଲି ଯେ ଗୋଟିଏ ପଟେ ସୌମ୍ୟାଶ୍ରୀ ବିଶି 1 ତାରିଖ ଦିନ କହୁଛନ୍ତି ଯେ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ତାଙ୍କର ଅପମାନ କରୁଛନ୍ତି ବୋଲି, ଅପରପକ୍ଷରେ ସମାନ 1 ତାରିଖ ଦିନ ଇଏ ଗୋଟିଏ ସିଗ୍ନେଚର କ୍ୟାମ୍ପେନ୍ ଆସିଛି ଯେଉଁଥିରେ ଅନେକ ଗୁଡ଼ିଏ କଥା ଉଲ୍ଲେଖ କରାଯାଇଛି। ପ୍ରମାଣ ଦେବେ ନହେଲେ କଲେଜରୁ ତାଙ୍କୁ ବାହାର କରିଦିଆଯିବ, କୌଣସି ରାଜନୈତିକ ସଂଗଠନର ଯେମିତି ଚାପ ନ ପଡ଼ୁ, ବାହ୍ୟ ଶକ୍ତିର ପ୍ରଭାବ ନ ପଡ଼ୁ, ଯଦି ଏସବୁ ନହେଲା ତାହେଲେ ଆନ୍ଦୋଳନ କରିବୁ। ଇଏ ସ୍ପଷ୍ଟ ବାରି ହୋଇ ପଡ଼ୁଛି ୟା ପଛରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ କିମ୍ବା ଏକ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର ହାତ ରହିଛି। ଅର୍ଥାତ୍ ଗୋଟିଏ ସଂଗଠନ ସୌମ୍ୟାଶ୍ରୀଙ୍କ ସପକ୍ଷରେ, ଗୋଟିଏ ସଂଗଠନ ସୌମ୍ୟାଶ୍ରୀ ବିଶିଙ୍କ ବିପକ୍ଷରେ। ଇଏ ଗୋଟିଏ ଫଟୋକୁ ନେଇ ଜୋରଦାର ଆଲୋଚନା ହେଉଛି ଯେ ଇଏ ସାର୍ ଯିଏ ରହିଥିଲେ ସେ ଡିନର କରିବା ପାଇଁ ଛାତ୍ରମାନଙ୍କ ସହିତ ବାହାରକୁ ଯାଉଥିଲେ, ଯାହାକୁ ନେଇ ଅନେକ ବିବାଦ ରହିଛି।
ୟା ପରେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ଫଟୋ ଦେଖେଇଦେବି। ଇଏ ହେଉଛନ୍ତି ସୌରଭ ବେହେରା। ଆମେ କ୍ଲାସ୍ କରିବୁନି, ରାଜନୀତିରେ ମାତିବୁ, ଯଦି ଆଟେଣ୍ଡାନ୍ସ ସର୍ଟେଜର ନୋଟିସ୍ ଆସିଲା ତେବେ କୌଣସି ସ୍ତରକୁ ଖସି ଅଧ୍ୟାପକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣି ନିଜେ ରାଜନୀତି କରିବୁ। ଏହା ହେଉଛି ଜ୍ଞାନ ଚିତ୍ର ଏକତାର ନାରା ଦେଉଥିବା ଛାତ୍ର ସଂଗଠନର କାରନାମା। Former Balasore district general secretary at National Students Union of India, NSUIର ଇଏ ପୂର୍ବତନ ବାଲେଶ୍ୱରର ଜେନେରାଲ ସେକ୍ରେଟାରୀ। ଏବଂ ସେ କହୁଛନ୍ତି ଯେଉଁ ଜ୍ଞାନ ଚରିତ୍ର ଏକତାର ନାରା ଏହା ଏବିଭିପି ଦେଇଥାଏ। ତ ସେ କହୁଛନ୍ତି ଯେ କ୍ଲାସ୍ ନ କରି ରାଜନୀତିରେ ମାତିବୁ ଏବଂ ଆଟେଣ୍ଡାନ୍ସ ସର୍ଟେଜ ଯେତେବେଳେ ହେବ ଯେକୌଣସି ସ୍ତରକୁ ଖସିଯାଇ ଅଧ୍ୟାପକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିବୁ। ମୁଁ ଆପଣଙ୍କୁ ଇଏ ଆଉ ଗୋଟିଏ ଫଟୋ ଯେ ଇଏ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯେଉଁ ଛାତ୍ର ସଂଗଠନ ରହିଛି, ସେ ସମୟରେ ବିସିଜେଡିର ଛାତ୍ର ସଂଗଠନ ଏ ଆରୋପ ଆଣୁଥିଲା ଯେ ସମୀର ସାହୁଙ୍କର ସମ୍ପର୍କ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ରହିଛି। ଏଚଓଡି ବୋଲି ଏଠି ମାର୍କ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପଟରେ ପଛରେ ଫଟୋ ଲାଗିଛି, ନେତାମାନେ ମଧ୍ୟ ଅଛନ୍ତି ଯାହାଙ୍କ ସହିତ ସମୀର ସାହୁ ଥିବା କଥା ମଧ୍ୟ ଇଏ ସ୍ପଷ୍ଟ ଜଣା ହୋଇପଡ଼ୁଛି। ଅର୍ଥାତ୍ ଇଏ ଗୋଟିଏ କଥା ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ଏହାରି ଭିତରେ କୌଣସି ନା କୌଣସି ରାଜନୀତି ରହିଛି, ଛାତ୍ର ରାଜନୀତିର ଗନ୍ଧ ବାରି ହୋଇପଡ଼ୁଛି, ଯାହାଫଳରେ କି ଗୋଟିଏ ପଟେ ସୌମ୍ୟାଶ୍ରୀ ବିଶିଙ୍କ ସହିତ ନିହାତି ଅନ୍ୟାୟ ହୋଇଥିଲା, ଯାହା କାରଣ ଆଇସିସିର କମ୍ପ୍ଲେନ୍ କମିଟି ଏକଥା କହିଥିଲା ଯେ ସମୀର ସାହୁଙ୍କ ବ୍ୟବହାର ଖରାପ। ଏବଂ ସେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ ଯେଉଁଠି ସୌମ୍ୟାଶ୍ରୀ ବିଶି, କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷ, ସମୀର ସାହୁ ବସିଛନ୍ତି, ଏମାନଙ୍କ ଭିତରେ କଥା ଚାଲିଛି, ତାର ଫୁଟେଜ ସମସ୍ତଙ୍କ ପାଖରେ ରହିଛି। ଆଇସିସି 9 ତାରିଖ ଦିନ, ଜୁଲାଇ 9 ତାରିଖ ଦିନ କହିଦେଇଥିଲା ଯେ ଆପଣମାନେ ୟାଙ୍କୁ ପରିବର୍ତ୍ତନ କରନ୍ତୁ ସମୀର ସାହୁଙ୍କୁ। କାହିଁକି କରାଯାଇନଥିଲା? ଏବେ ଖୋଲତାଡ଼ ଚାଲିଛି, କ୍ରାଇମବ୍ରାଞ୍ଚର ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ଭିନ୍ନ ଭିନ୍ନ ଦିଗକୁ ତଦନ୍ତ କରୁଛି। ପେଟ୍ରୋଲ କୋଉଠି ଆସିଲା, ଯେଉଁମାନେ ଫଟୋ ଉଠାଉଥିଲେ ସେମାନେ କାହିଁ ବଞ୍ଚିଲେନି, ଇଏ ଯିଏ ଜ୍ୟୋତି ପ୍ରକାଶ ବିଶ୍ୱାଳ ରହିଛନ୍ତି, ଯିଏ ବଞ୍ଚାଇବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ। ସେ ଏସିବିରେ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଆଇସିସିର ସଦସ୍ୟଙ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ଯାହା ପଚରା ଉଚରା କରିବ, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସବୁ ପଚରା ଉଚରା କରିବ। ଆମର କେବଳ ଇଏ ଗୋଟିଏ କଥା ରହିବ, ଏ ଚିଠିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହକାରେ ନିଆଯାଉ। ଯେତେବେଳେ ଛାତ୍ରୀଙ୍କର ସାଙ୍ଗ ଆଗରୁ କହିଛନ୍ତି ଯେ ଆମେ 10-15 ଜଣ ତାଙ୍କ ସହିତ ଥିଲୁ, ତାଙ୍କ ବିପକ୍ଷରେ 200-300 ଜଣ ଥିଲେ, କାହିଁକି ଥିଲେ, କୋଉଥିପାଇଁ ଥିଲେ? ଏଥିରେ ଯେଉଁମାନେ ଏକଥା କହୁଛନ୍ତି ଯେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ସେମାନଙ୍କୁ ମଧ୍ୟ, ଯେଉଁମାନଙ୍କର ସିଗ୍ନେଚର ଅଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ। ସେମାନେ ଆ ଭିତରେ କାହିଁକି ମୁଣ୍ଡ ଖେଳେଇଲେ? ସେମାନେ କଲେଜକୁ ଏସବୁ କଥା କାହା ପ୍ରରୋଚନାରେ ଦେଇଥିଲେ? ତା ଏମାନଙ୍କୁ ସାଇନ୍ ମାରିବା ପାଇଁ କିଏ ପଛରୁ ପ୍ରବର୍ତ୍ତାଇଥିଲା କି? ଏବଂ ସମୀର ସାହାରଙ୍କର ବ୍ୟବହାରକୁ ନେଇ ବା ସମୀର ସାର୍ଙ୍କର ଏ ଘଟଣାକୁ ନେଇ ଏମାନେ ଆଗରୁ ସମୀର ସାର୍ଙ୍କ ସହିତ କଥା ହେଇଥିଲେ କି କୋଉଠି ବସି, ଯାହାଫଳରେ କି ସମୀର ସାର୍ଙ୍କ ପ୍ରରୋଚନାରେ ଏଭଳି ଘଟଣା ଘଟିଛି କି? ଏଭଳି ଅନେକ ପ୍ରଶ୍ନ ରହିଛି। ଏ ସିଗ୍ନେଚର କ୍ୟାମ୍ପେନ୍ରେ ଯେଉଁମାନଙ୍କର ସିଗ୍ନେଚର ଅଛି ଏମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ। କ୍ୟାମ୍ପସ ଭିତରେ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ରହିଛି ଏମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ। ତାପରେ ଆମେ ଯେତିକି ଆଶା କରୁଛୁ ଯେ ଆହୁରି ଇଏ ତଦନ୍ତ ଯେଉଁ ବିସ୍ତାର ଯିବ ବା ବ୍ୟାପକ ହେବ ବୋଲି ଯେଉଁ ରାଜସ୍ୱ ମନ୍ତ୍ରୀ କହୁଥିଲେ ସୁରେଶ ପୂଜାରୀ ଯେ ତଦନ୍ତର କ୍ଷେତ୍ରକୁ ବ୍ୟାପକ କରାଯିବ, ଆମେ କହିବା କଥା ଯେ ଯେଉଁମାନଙ୍କର ସିଗ୍ନେଚର ଅଛି ଏମାନଙ୍କୁ ଆଣନ୍ତୁ। ଯେଉଁମାନେ, କାରଣ ଛାତ୍ରୀଙ୍କର ଭାଇ ମଧ୍ୟ ଭୋଗରାଇ ଥାନାରେ କମ୍ପ୍ଲେନ୍ ଆଣିଛନ୍ତି, ଅଭିଯୋଗ କରିଛନ୍ତି ଯେ ଚାରିଜଣ ଛାତ୍ରୀଙ୍କର ଯିବା ପରେ ମଧ୍ୟ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି, ଯାହା ସହ୍ୟ କରିବା ଛାତ୍ରୀଙ୍କର ପରିବାର ପକ୍ଷେ ସମ୍ଭବ ହେଉନାହିଁ। ତ ଇଏ ଯେଉଁମାନେ ଅଛନ୍ତି ଏମାନଙ୍କୁ ଆଣନ୍ତୁ। କାହା ପ୍ରରୋଚନାରେ, କେଉଁ ଛାତ୍ର ସଂଗଠନ କାହା ସପକ୍ଷରେ ଥିଲା, ସୌମ୍ୟାଶ୍ରୀ ବିଶିଙ୍କୁ ନେଇ କ'ଣ କହୁଥିଲା, ସୌମ୍ୟାଶ୍ରୀ ବିଶି ଯେତେବେଳେ ଅଧ୍ୟାପିକାଙ୍କର କଥା କହୁଛନ୍ତି ସିଏ ଅପମାନ ଦେଉଥିଲେ, କେଉଁମାନେ ଦେଉଥିଲେ, ଇଏ ଛାତ୍ରଛାତ୍ରୀ କେଉଁମାନେ ଥିଲେ, ଇଏ ସମସ୍ତଙ୍କୁ ଏବେ ତଦନ୍ତ ପରିସରଭୁକ୍ତକୁ ଅଣାଯାଉ। କେବଳ ପେଟ୍ରୋଲ କୋଉଠୁ ଆସିଲା, କିଏ ନିଆଁ ସେ ନିଜେ ଲଗାଇଲେ ନା କିଏ ତାଙ୍କ ଦେହରେ ନିଆଁ ଲଗାଇବା ପାଇଁ ଆଉ କାହାର ହାତ ଆସିଥିଲା, ସେ ହାତକୁ ନେଇ ଯେଉଁ ସନ୍ଦେହ ରହୁଛି, ଏବଂ ଭିଡ଼ିଓ କିଏ କରୁଥିଲା, କାହିଁକି କଲେଜ କର୍ତ୍ତୃପକ୍ଷ କର୍ମଚାରୀ ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କଲେନି, ସେଠି ଫାୟାର ସେଫ୍ଟି ଯଦି ଥିଲା କାହିଁକି ତାହା ବ୍ୟବହାର ହେଲାନି, ଇଏ ତମାମ ପ୍ରସଙ୍ଗ ରହିଛି। କିନ୍ତୁ ୟାରି ଭିତରେ ଯେ ପୋଲିସ କାହିଁକି, ସହଦେବ ଖୁଣ୍ଟା ଥାନା ପୋଲିସ କାହିଁକି କେବଳ ଷ୍ଟେସନ ଡାଏରୀ କଲା, ଏଫଆଇଆର କରି କାର୍ଯ୍ୟାନୁଷ୍ଠାନ କାହିଁକି ନ ନେଲା, ଅତିରିକ୍ତ ଏସ୍ପି କାହିଁକି ଏଥିରେ ଆଉ ଆଗକୁ ପଦକ୍ଷେପ ନ ନେଲେ, ସାଂସଦ ଯିଏ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ସେ କହିବା ପରେ କାହିଁକି ତଦନ୍ତ ଆହୁରି ଜୋରରେ ନହେଲା, ଅଧ୍ୟାପକ କାହିଁକି ଯିଏ ଅଧ୍ୟକ୍ଷ ରହିଛନ୍ତି ଦିଲୀପ ଘୋଷ ଥିଲେ ପୂର୍ବତନ ଅଧ୍ୟକ୍ଷ, ସେ କାହିଁକି ଆଇସିସିର ଇଏ ତଦନ୍ତ ପରେ ଜଣାଇବା ପରେ ଲିଖିତ ମୌଖିକ ଆକାରରେ ସମୀର ସାହୁଙ୍କୁ ବାହାର କଲେ ନାହିଁ?
ଇଏ ତ ଅନେକ କଥା ରହିଛି। ୟାରି ଭିତରେ ଇଏ ଚିଠିକୁ ନେଇ ଏ ସିଗ୍ନେଚର କ୍ୟାମ୍ପେନ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବା ଦରକାର ବୋଲି ଯାହା ଚାରିଆଡ଼େ ଚର୍ଚ୍ଚା ହେଉଛି। ଯେଉଁମାନେ ସିଗ୍ନେଚର କରିଥିଲେ ସେମାନଙ୍କର କ'ଣ ଚିନ୍ତାଧାରା ଥିଲା ଏ ବିଷୟରେ ମଧ୍ୟ ମୋତେ ଲାଗୁଛି ଯେ ତଦନ୍ତ ଭିତରକୁ ଆଣି ପଚରାଯିବା ଦରକାର। ଯେଉଁମାନେ ଏଥିରେ ସିଗ୍ନେଚର କରିଛନ୍ତି ସେମାନଙ୍କୁ ମଧ୍ୟ ମତ ପଚରାଯିବା ଦରକାର ଯେ ସେମାନେ କାହିଁକି ଏଭଳି ଗୋଟିଏ କ୍ୟାମ୍ପେନ୍ରେ ସାଇନ୍ କରିଥିଲେ ଏବଂ ସେମାନଙ୍କୁ ସାଇନ୍ କରିବା ପାଇଁ କିଏ କହିଥିଲା, କିଏ ଏ ସିଗ୍ନେଚର କ୍ୟାମ୍ପେନ୍ର ମୁଖ୍ୟ ନେତୃତ୍ୱ ନେଉଥିଲା। ଇଏ ସବୁଠୁ ବଡ଼ ପ୍ରଶ୍ନ।